ନମସ୍କାର, ମୁଁ ଆପଣମାନଙ୍କର ଗାୟିକା ଇରା ମହାନ୍ତି। ଆଜି ଜଟାଧାରୀ ବୋଇତ ବନ୍ଦାଣ ମହୋତ୍ସବକୁ ମୁଁ ଆସିଛି। ମୋତେ ଇନଭାଇଟ୍ କରାଯାଇଛି ଗୋଟେ କଳାକାର ଭାବେ, ଗାୟିକା ଭାବେ। ମୁଁ ଏଠିକି ଆସିଲି ଏବଂ ବହୁତ ସୁନ୍ଦର ଲୋକଙ୍କର ବହୁତ ସୁନ୍ଦର ଭାବେ ମୋତେ ସ୍ୱାଗତ ଜଣାଇଲେ। ବହୁତ ବଢ଼ିଆ ଲାଗିଲା। ଅଡ଼ିଏନ୍ସ ବହୁତ ସୁନ୍ଦର, ବହୁତ ବଢ଼ିଆ ଅଡ଼ିଏନ୍ସ। ଆଣ୍ଡ ଏଠି ଗୋଟେ କଳାକାରକୁ ଯେମିତି ସମ୍ମାନିତ କରିବା କଥା ସେମିତି ସମ୍ମାନିତ କଲେ।
ପୁଣି ଥରେ ଜଟାଧାର ବେଳାଭୂମି ବୋଇତ ବନ୍ଦାଣ ଉତ୍ସବକୁ ଆପଣଙ୍କୁ ସ୍ୱାଗତ।
ବହୁତ ବଢ଼ିଆ ଅଡ଼ିଏନ୍ସ। ମୁଁ ଢେର ସାରା ଲିଷ୍ଟ ମୋତେ ଦିଆଯାଇଛି ଗାଇବା ପାଇଁ, ତ ସବୁତକ ସମୟ ହେଲେ ନିଶ୍ଚୟ ଗାଇବା ପାଇଁ ଚେଷ୍ଟା କରିବି।
ମଞ୍ଚରେ ଉପସ୍ଥିତ ଥିଲେ ଆମର ଆଜିର ବରେଣ୍ୟ ଅତିଥି,
ସଞ୍ଜୀବ ସାର୍ଙ୍କଠୁ ଯେଉଁ ମାନପତ୍ର ପାଇଲି ଆଣ୍ଡ ତାଙ୍କ ପାଇଁ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି, ସିଏ ହିଁ ଏଟାକୁ କାର୍ଯ୍ୟକ୍ରମକୁ ଲିଡର ହିସାବରେ ଆଗେଇ ନେଇଛନ୍ତି।
ସୁଖ ଦୁଃଖର ସାଥୀ ଏବଂ ସମସ୍ତଙ୍କ ପାଖରେ ସବୁ ସୁବିଧା ଦେବା ପାଇଁ ଯିଏ ଆଗଭର ହେଇ ଆଗେଇ ଆସନ୍ତି, ଆଜି ବି ଯଦି ଓଡ଼ିଶାର ନମ୍ବର ୱାନ୍ ଅର୍କେଷ୍ଟ୍ରା କିଏ ସାର୍ ଏବଂ ଇରା ଅପା ଆମ ଗହଣରେ ଅଛନ୍ତି, କେବଳ ତାଙ୍କର ଭଲ ପାଇବା, ତାଙ୍କର ନିମନ୍ତ୍ରଣ ରକ୍ଷା କରିବା ପାଇଁ।
ସୋ ବହୁତ ବଢ଼ିଆ କାର୍ଯ୍ୟକ୍ରମ and very calm and quiet audience, ବହୁତ ବଢ଼ିଆ ଲାଗିଲା।
ତ ଆପଣମାନେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ଅଡିଏନ୍ସ ଆପଣମାନଙ୍କ ପାଇଁ,
ଯଦି ଜୀବନର ଶେଷ ପର୍ଯ୍ୟନ୍ତ ଗାଉଥିବି ଆଉ ଯଦି ବଞ୍ଚିଥିବି, ଆପଣମାନେ ମୋତେ ଡାକୁଥିବେ, ତାହେଲେ ସେଇ ଯାଏଁ ମୁଁ ଆସିପାରୁଥିବି।
ଆଉ ବାକି ରହିଲା ଆପଣଙ୍କର କ୍ରେଜ୍।
ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ।
ଡାକିବ।